ସାଦର ପ୍ରଣାମ। ଉପାସନାର ସ୍ୱରୂପ ସାକାର ହେଉ କିମ୍ବା ନିରାକାର, ଦୁଇଟି ଯାକ ସ୍ଥିତିରେ ସୂର୍ଯ୍ୟ ମଣ୍ଡଳର ସ୍ଥାପନା ସୁନିଶ୍ଚିତ ରହିଥାଏ। ଆଲୋକର ତେଜ ବଳୟକୁ ସମନ୍ୱିତ ନ କରି ଗାୟତ୍ରୀ ମହାଶକ୍ତିର ଧ୍ୟାନ ହୋଇପାରିବା ଅସମ୍ଭବ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଗାୟତ୍ରୀଙ୍କର ସୂର୍ଯ୍ୟୋପସ୍ଥାନ। ପୁସ୍ତକ ପରିଚୟ। ବେଦ ଗାୟତ୍ରୀ ମନ୍ତ୍ରର ବିସ୍ତାରିତ ରୂପ ଅଟେ। ତେଣୁ ଗାୟତ୍ରୀକୁ ବେଦ ମାତା ବୋଲି କୁହାଯାଏ। ଏହି ମହାମନ୍ତ୍ରର ଛନ୍ଦ ଗାୟତ୍ରୀ, ଦ୍ରଷ୍ଟା ଋଷି ବିଶ୍ୱାମିତ୍ର ଏବଂ ଦେବତା ସବିତା ଅଟନ୍ତି। ସୂର୍ଯ୍ୟଙ୍କୁ ହିଁ ସବିତା କୁହାଯାଏ। ସବିତା ଏବଂ ସାବିତ୍ରୀ ଏକ ବା ଯୁଗ୍ମ ରୂପ ଅଟନ୍ତି। ସଗୁଣ ସାଧନା ପାଇଁ ଗାୟତ୍ରୀଙ୍କର ମାତୃଶକ୍ତିର ଦିବ୍ୟ ରୂପ ତାଙ୍କର ଶରୀରରେ ପ୍ରତିଷ୍ଠିତ କରାଯାଇଛି, ଯଦ୍ୱାରା ସାଧକକୁ ପବିତ୍ରତା, ସହୃଦୟତା, ସଦ୍ଭାବନା, ସେବା, ସମ୍ବେଦନା ଭଳି ନାରୀ ସୁଲଭ ଗୁଣଗୁଡ଼ିକ ସହଜରେ ଅନୁଦାନ ରୂପେ ପ୍ରାପ୍ତି ହୁଏ। ଏହା ଯୋଗୁଁ ନାରୀମାନଙ୍କ ପ୍ରତି ଶ୍ରଦ୍ଧାଭାବ, ସଦ୍ବୁଦ୍ଧି, ଋତମ୍ବରା ପ୍ରଜ୍ଞା, ବିବେକଶୀଳତା ଏବଂ ଦୂରଦର୍ଶିତା ଭଳି ସଦ୍ଗୁଣ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହି ମନ୍ତ୍ର ଜପ ସମୟରେ ନିରାକାର ସାଧକ ସୂର୍ଯ୍ୟଙ୍କର ତେଜ ଏବଂ ସାକାର ସାଧକ ଉଦୀୟମାନ ସୂର୍ଯ୍ୟଙ୍କ ତେଜୋବଳୟ ଭିତରେ ମାତା ଗାୟତ୍ରୀଙ୍କ ସ୍ୱରୂପକୁ ଅନ୍ତଃକରଣ ଭିତରେ ଧ୍ୟାନ କରିଥାନ୍ତି। ଜପ ସମୟରେ ଦୀପ ଏବଂ ଯଜ୍ଞର ଅଗ୍ନି ସବିତା ଦେବତାଙ୍କର ପ୍ରତିନିଧିତ୍ୱ କରିଥାଏ। ଏତଦ୍ବ୍ୟତୀତ ସୂର୍ଯ୍ୟଙ୍କୁ ଜଳ ବା ଅର୍ଘ୍ୟ ଦେବା ହେଉଛି ଗାୟତ୍ରୀଙ୍କର ସୂର୍ଯ୍ୟୋପସ୍ଥାନର ସ୍ପଷ୍ଟ ପ୍ରମାଣ ସ୍ୱରୂପ। ସବିତାଙ୍କର ଶକ୍ତି ବ୍ରହ୍ମଶକ୍ତି ହୋଇଥିବାରୁ ଗାୟତ୍ରୀଙ୍କର ଅନ୍ୟ ନାମ ହେଉଛି ସବିତା। ପୃଥିବୀ ପୃଷ୍ଠରେ ଜୀବନର ଉପସ୍ଥିତି ସୂର୍ଯ୍ୟଙ୍କର ଅନୁଦାନ ସ୍ୱରୂପ ଅଟେ। ଗାୟତ୍ରୀଙ୍କୁ ପ୍ରାଣ ଏବଂ ପ୍ରାଣକୁ ସବିତା କୁହାଯାଏ। ଏଣୁ ଗାୟତ୍ରୀ ସବିତାମୟ ଅଟନ୍ତି। ଭୌତିକ ପ୍ରୟୋଜନ ପାଇଁ ବ୍ୟବହୃତ ସବିତାଙ୍କର ବ୍ରହ୍ମଶକ୍ତିକୁ ସାବିତ୍ରୀ ଏବଂ ଆଧ୍ୟାତ୍ମିକ ପ୍ରୟୋଜନ ପାଇଁ ବ୍ୟବହୃତ ଶକ୍ତିକୁ ଗାୟତ୍ରୀ କୁହାଯାଏ। ଆପଣଙ୍କ ପାଇଁ ପ୍ରସ୍ତୁତ ଏକ କ୍ଷୁଦ୍ର ପୁସ୍ତକ, ଯେଉଁଥିରେ ଗାୟତ୍ରୀ ଏବଂ ସାବିତ୍ରୀଙ୍କର ଅବିଚ୍ଛିନ୍ନ ଓ ଅନନ୍ୟ ସମ୍ବନ୍ଧକୁ ବୈଦିକ ଏବଂ ବୈଜ୍ଞାନିକ ପ୍ରମାଣ ଦ୍ୱାରା ପ୍ରମାଣିତ କରାଯାଇଛି। ପୁସ୍ତକର କିଛି ଅଂଶ। ପ୍ରତୀକ ପୂଜାର ସ୍ୱରୂପ ଏହା ଅଟେ ଯେ ଜଡ଼ ପଦାର୍ଥଗୁଡ଼ିକ ମାଧ୍ୟମରୁ ଚେତନାତ୍ମକ ପ୍ରଶିକ୍ଷଣର ଆବଶ୍ୟକତା ପୂରଣ କରାଯାଏ। ସବିତା ବ୍ରହ୍ମଚେତନାକୁ କୁହାଯାଏ। ତାହା ଅଦୃଶ୍ୟ ଅଟେ। ବ୍ରହ୍ମାଣ୍ଡୀୟ ଚେତନା ରୂପରେ ଏବଂ ଦିବ୍ୟ ପ୍ରଖରତା ରୂପରେ ଏହା ସର୍ବତ୍ର ବ୍ୟାପକ ଏବଂ ବିଦ୍ୟମାନ ଅଟେ। ତା ସାଙ୍ଗରେ ଆତ୍ମଚେତନାର ଘନିଷ୍ଠତାକୁ ବୃଦ୍ଧି କରିବା ପାଇଁ ସୂର୍ଯ୍ୟ, ଅଗ୍ନି, ପିଣ୍ଡ, ଧ୍ୟାନ, ସାଧନା ଆଦି ପ୍ରୟୋଗ କରାଯାଏ। ସୂର୍ଯ୍ୟ ଉପାସନାର ତାତ୍ପର୍ଯ୍ୟ ହେଉଛି ବ୍ରହ୍ମଚେତନାକୁ ଆତ୍ମଚେତନାର ପୃଷ୍ଠଭୂମିରେ ଅବତରଣ କରିବା। ଗାୟତ୍ରୀ ଉପାସନା ସାଧାରଣତଃ ତେଜସ୍ୱୀ ପ୍ରାଣଶକ୍ତି ଓ ବ୍ରହ୍ମବଳର ଉପାସନା ଅଟେ। ପଞ୍ଚଭୌତିକ ଜଗତରେ ଏହି ଉଦୀୟମାନ ସୂର୍ଯ୍ୟ ହିଁ ସବିତା ଅଟନ୍ତି ଏବଂ ତାଙ୍କର ପ୍ରଭାବରେ ଉତ୍ପନ୍ନ ହେଉଥିବା ଅଗଣିତ ଶକ୍ତିପୁଞ୍ଜ ହିଁ ସାବିତ୍ରୀ ଅଟନ୍ତି। ଜ୍ୟୋତିପୁଞ୍ଜ ରୂପରେ ହିଁ ଆତ୍ମସାକ୍ଷାତକାର ହୋଇଥାଏ। ପୁସ୍ତକର କିଛି ବିନ୍ଦୁ। ଗାୟତ୍ରୀ ଅର୍ଥାତ୍ ସାବିତ୍ରୀ ଓ ସବିତା। ସବିତା ଏବଂ ସୂର୍ଯ୍ୟଙ୍କର ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଦୃଷ୍ଟି। ସବିତାଙ୍କର ଧ୍ୟାନ ଦ୍ୱାରା ଶକ୍ତିର ବିକାଶ। ଜ୍ୟୋତି ଅବତରଣ ସାଧନା। ଲେଖକ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ ବିଶିଷ୍ଟ ସାହିତ୍ୟ ସୃଜକ। ସେ 3200ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଯାଇଛନ୍ତି। ଧନ୍ୟବାଦ।